ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ମୁମ୍ବାଇର ଗୋରେଗାଁଓ ଅଞ୍ଚଳର ଆଜାଦ ମଇଦାନ ନିକଟ ଏକ ବିଲ୍ଡିଂରେ ନିଆଁ ଲାଗି 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 46 ଜଣ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ଏବଂ ଅଗ୍ନିକାଣ୍ଡ ଯୋଗୁଁ କେତେଗୁଡ଼ିଏ ଦୁଇ ଚକିଆ ଯାନ ଓ କାର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଗୋରେଗାଁଓ ପୋଲିସର ତଦନ୍ତ ଜାରି।
Preview.
ଆଜି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ନେଦରଲ୍ୟାଣ୍ଡକୁ ଭେଟିବ ପାକିସ୍ତାନ। ଉଭୟ ଦଳଙ୍କ ମଧ୍ୟରେ ପୂର୍ବରୁ ହୋଇଥିବା ଛଅଟି ମ୍ୟାଚରୁ ପାକିସ୍ତାନ ସବୁଥିରେ ବିଜୟ ପାଇଥିଲା ଏବଂ 7 ବର୍ଷ ପରେ ପାକିସ୍ତାନ କ୍ରିକେଟ ଦଳ ଭାରତରେ ତାର ପ୍ରଥମ ଆନୁଷ୍ଠାନିକ ମ୍ୟାଚ୍ ଖେଳିବ।
Preview.
Sundargarh ଜିଲ୍ଲାରେ ପୁଣି 25 ଜଣ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ। ଗତକାଲି ପରୀକ୍ଷା କରାଯାଇଥିବା 108ଟି ନମୁନା ମଧ୍ୟରୁ 25ଟି ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 355କୁ ବୃଦ୍ଧି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା।
Preview.
ସିକିମରେ ବାଦଲ ଫଟା ବର୍ଷା ଯୋଗୁଁ ତିସ୍ତା ନଦୀରେ ଆସିଥିବା ପ୍ରଳୟକାରୀ ବନ୍ୟା ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏହି ବନ୍ୟାରେ 23 ଜଣ ଯବାନଙ୍କ ସମେତ ପାଖାପାଖି 120 ଜଣ ନିଖୋଜ ଥିବା ବେଳେ 18ଟି ମୃତଦେହ ଉଦ୍ଧାର ହୋଇଛି ଏବଂ ଆହୁରି 98 ଜଣ ଏବେ ବି ନିଖୋଜ ଥିବା ସହ ସିକିମର ବିଭିନ୍ନ ଅଞ୍ଚଳରେ 3000ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି।
Preview.
Cuttack ଜିଲ୍ଲା ଆଠଗଡ଼ ପୋଲିସ ପକ୍ଷରୁ ଗୋମାଂସ ଜବତ, ଦୁଇ ଗିରଫ। ସ୍ଥାନୀୟ ତିଗିରିଆ କରାଡ଼ାପଲ୍ଲୀ ଗ୍ରାମରୁ ଏକ ଟ୍ରକରେ ଗୋମାଂସ ଚାଲାଣ ବେଳେ ଟ୍ରକକୁ ଅଟକାଇ 10 ଟନ୍ ଓଜନର ଗୋମାଂସ ଓ ଟ୍ରକ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ସେମାନେ ହେଲେ ଟ୍ରକ୍ ଚାଳକ ମୋଲାରୀ ନଦବ ଓ ଖଲାସି ଶେଖ ହସନ ନବୀ ସାହବ।
Preview.
Audio Jungle. Audio Jungle.
Preview.
ଭୁବନେଶ୍ୱରର ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପୁଣି ଅଶାନ୍ତ ଓ ଉତ୍ତେଜନାପୂର୍ଣ୍ଣ ହୋଇଉଠିଛି। ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଥିଲେ ହିଁ ବାଣୀ ବିହାର ପରିସରରେ ଥିବା ଛାତ୍ର ସଂସଦ କାର୍ଯ୍ୟାଳୟରେ ଦୁର୍ବୃତ୍ତମାନେ ବ୍ୟାପକ ଭଙ୍ଗାରୁଜା କରିବା ସହ କାର୍ଯ୍ୟାଳୟ ଭିତରେ ଲଗାଯାଇଥିବା ପୂର୍ବତନ ଛାତ୍ର ସଂସଦ ସଭାପତି ଓ ସାଧାରଣ ସମ୍ପାଦକମାନଙ୍କର ନାମର ତାଲିକା ଫଳକକୁ ଭାଙ୍ଗି ଦେଇଛନ୍ତି।
Preview. Preview.
ସିରିଆରେ ସାମରିକ ଏକାଡେମୀରେ ଡ୍ରୋନ୍ ବିସ୍ଫୋରଣ। ଏଥିରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 125 ଜଣ ଆହତ ହୋଇଛନ୍ତି। ସାମରିକ ଏକାଡେମୀରେ ସାଜସଜ୍ଜା ଆୟୋଜନ ଚାଲିଥିବା ବେଳେ ଏହି ବୋମା ବିସ୍ଫୋରଣ ଘଟିଥିଲା ଏବଂ ଏହି ଆକ୍ରମଣରେ ଉଭୟ ସୈନିକ ଏବଂ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିବା ସିରିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା।
Preview.
ଏବଂ କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରେ ଶୀତର ଲହରୀ ଅନୁଭୂତ ହୋଇଛି। ବର୍ଷା କମିବା ପରେ ତାପମାତ୍ରା 15 ଡିଗ୍ରୀ ତଳେ ରହୁଥିବା ବେଳେ ଜିଲ୍ଲାର ଲମତାପୁଟ ସମେତ ବିଭିନ୍ନ ଅଞ୍ଚଳରେ ହାଲକା କୁହୁଡ଼ି ସାଙ୍ଗକୁ ଶୀତ ଦେଖାଦେଇଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।